ଭଗବାନଙ୍କର ଏ ବିଚିତ୍ର ଲୀଳା। ଘରର ଏକମାତ୍ର ରୋଜଗାରିଆ ପୁଅ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଚିନ୍ତାରେ ଘରେ ଜଳୁନି ଚୁଲି, ବାପା ମାଙ୍କ ଆଖିରୁ ଶୁଖୁନି ଲୁହ। ଯେପରି ଏକ କଳା ବାଦଲ ଘୋଟି ଆସିଛି ପରିବାର ଉପରେ। ହଁ ଆଜ୍ଞା, ଆମେ କହୁଛୁ ପୁରୀ ଜିଲ୍ଲା ନିମାପଡ଼ା ବଳଙ୍ଗା ଗାଁର ଏ ଘଟଣା। ଅଚ୍ୟୁତାନନ୍ଦ ଚିନରାଙ୍କର 22 ବର୍ଷର ପୁଅ ରାକେଶ କୁମାର ଚିନରା, ଯିଏକି କିଡନୀ ରୋଗରେ ଆକ୍ରାନ୍ତ ହୋଇ ଦୀର୍ଘ ଦିନ ହେବ ଚିକିତ୍ସା ହେଉଛନ୍ତି। ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଥିବା ବେଳେ ବାପା ମା ଜମି ବିକି ବହୁତ ଅର୍ଥ ଖର୍ଚ୍ଚ କଲେ ମଧ୍ୟ ପାଖରେ ଖର୍ଚ୍ଚ କରିବାକୁ ଆଉ ଅର୍ଥ ନାହିଁ। ସେପଟେ ଡାକ୍ତର କହିଛନ୍ତି, ପୁଅର ଚିକିତ୍ସା ପାଇଁ 11 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆଉ କିଡନୀ ରୋପଣ ପାଇଁ ବନ୍ଧୁବାନ୍ଧବକୁ ରାକେଶଙ୍କର ବାପା ଠିକ୍ କରିଥିଲେ ମଧ୍ୟ ଅର୍ଥର ଆବଶ୍ୟକତା ରହିଛି। ଏନେଇ ଚିନ୍ତାରେ ରାକେଶଙ୍କର ବାପା ମା ଓ ପରିବାର ଲୋକେ।
ମୁଁ କାଲି ତାଙ୍କ ଘରକୁ ଯାଇଥିଲି ଆଉ କିଛି ଦିନ ଆଗରୁ ଜାଣିବାକୁ ପାଇଥିଲି, ଯେଉଁ ରାକେଶ କୁମାର ଚିନାରା ଅଛନ୍ତି, ସେ 2 ମାସ ପୂର୍ବରୁ ବ୍ୟାଙ୍କରେ ଜଷ୍ଟ ଜଏନ୍ କରିଥିଲେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିକି। ପାଖାପାଖି ବର୍ଷେ ହେବ ତାଙ୍କର ଗୋଡ଼ ଫୁଲିବା ଷ୍ଟାର୍ଟ ହେଲା। ସେ ଡାକ୍ତରକୁ ଦେଖାଇବା ପରେ ଜାଣିବାକୁ ପାଇଲେ ଯେ କିଡ଼ନୀଟି ନଷ୍ଟ ହୋଇଛି। ତାପରେ ଟେଷ୍ଟ କଲା ପରେ ଜଣାପଡ଼ିଲା ଯେ ଦୁଇଟି ଯାକ କିଡ଼ନୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସେ ଡୋନର୍ ଠିକ୍ କରିସାରିଛନ୍ତି, ତାଙ୍କ ମାଉସୀ ଡୋନେଟ୍ କରିବେ, କିନ୍ତୁ ତାଙ୍କ ମାଉସୀଙ୍କର ଯେଉଁ ହେଲ୍ଥ କାର୍ଡ଼ ନାହିଁ, କେବଳ ଏଇ ପିଲାଟିର ହେଲ୍ଥ କାର୍ଡ଼ ଅଛି। ତେଣୁ ପାଖାପାଖି ମେଡ଼ିକାଲରେ ଖର୍ଚ୍ଚ 12ରୁ 14 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, କିନ୍ତୁ 5 ଲକ୍ଷ ଟଙ୍କା କାର୍ଡ଼ରେ ଅଛି। ଆଉ 7ରୁ 8 ଲକ୍ଷର ଯେଉଁ ଆବଶ୍ୟକତା ଅଛି, ତା ପାଇଁ ଓଡ଼ିଶାବାସୀଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ଯଦି ସମସ୍ତେ କିଛି କିଛି ସାହାଯ୍ୟ ତାଙ୍କୁ କରନ୍ତେ, ସେ ପିଲାଟି ଭଲ ହେଇ ତା ପରିବାରକୁ ପ୍ରତିପୋଷଣ କରିପାରନ୍ତା।
ଆଖିରୁ ଲୁହ ଶୁଖୁ ନଥିବା ବେଳେ ଘରେ ଚୁଲି ଜଳୁନି। ରୋଗାକ୍ରାନ୍ତ ରାକେଶ ଏକ ବ୍ୟାଙ୍କରେ ଚାକିରି କରି ବେଶ୍ ଦୁଇ ପଇସା ରୋଜଗାର କରି ପରିବାର ଚଳାଉଥିଲେ। ହେଲେ ଏବେ ରୋଜଗାରିଆ ପୁଅର ଚିକିତ୍ସା କେମିତି ହେବ, ତାକୁ ନେଇ ପରିବାର ଲୋକେ ଚିନ୍ତାରେ ଅଛନ୍ତି। ସେପଟେ ପୁଅର ଚିକିତ୍ସା ପାଇଁ ପ୍ରଶାସନ ଓ ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ଅପେକ୍ଷାରେ ରହିଛନ୍ତି ରାକେଶଙ୍କ ପରିବାର ଲୋକେ। ଯଦି କେହି ସହୃଦୟ ବ୍ୟକ୍ତି ରାକେଶଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ଏହି ଫୋନ୍ପେ ନମ୍ବରରେ ସାହାଯ୍ୟ କରନ୍ତୁ। ଆପଣଙ୍କର ସେହି ଛୋଟିଆ ସାହାଯ୍ୟ ଜଣଙ୍କର ଜୀବନ ବଞ୍ଚାଇ ପାରିବ। ତେବେ ଫୋନ୍ପେ ନମ୍ବରଟି ହେଉଛି 6372991938। ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।